ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 1ର ଯନ୍ତ୍ରୀ ମାନସ ସାମଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁରରେ ରେଡ୍ କରାଯାଉଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଇନ୍ସପେକ୍ଟର, 2 ସବ୍ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଜିପିଏଚ୍ କାର୍ଯ୍ୟାଳୟରେ ଚାଲିଛି ରେଡ୍। କଟକ ସିଡିଏ ସେକ୍ଟର 7 3 ମହଲା ଘରେ ମଧ୍ୟ ରେଡ୍ କରାଯାଉଛି। କଟକ ଚମ୍ପାତିପାଟଣା ଘରେ ମଧ୍ୟ ରେଡ୍ ଚାଲିଛି। ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜା ଫ୍ଲାଟ୍ରେ ମଧ୍ୟ ରେଡ୍ କରାଯାଉଛି। ସେପଟେ ଜଗତସିଂହପୁର ଗନ୍ଦିକାପୁର ସମ୍ପର୍କୀୟଙ୍କ ଘରେ ବି ରେଡ୍ ଜାରି ରହିଛି। କଟକ ଚମ୍ପାତିପାଟଣା ବନ୍ଧୁଙ୍କ ଘରେ ବି ରେଡ୍ କରାଯାଉଛି। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 1ର ଯନ୍ତ୍ରୀ ମାନସ ସାମଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। କଟକ, ଭୁବନେଶ୍ୱର, ଜଗତସିଂହପୁରରେ ରେଡ୍ କରାଯାଉଛି। ରେଡ୍ରେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଜିପିଏଚ୍ କାର୍ଯ୍ୟାଳୟରେ ଚାଲିଛି ରେଡ୍। କଟକ ସିଡିଏ ସେକ୍ଟର 7 3 ମହଲା ଘରେ ମଧ୍ୟ ରେଡ୍ କରାଯାଉଛି। କଟକ ଚମ୍ପାତିପାଟଣା ଘରେ ଚାଲିଛି ରେଡ୍। ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜା ଫ୍ଲାଟ୍ରେ ରେଡ୍ କରାଯାଉଛି। ଜଗତସିଂହପୁର ଗନ୍ଦିକାପୁର ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଏପଟେ କଟକ ଚମ୍ପାତିପାଟଣା ବନ୍ଧୁଙ୍କ ଘରେ ମଧ୍ୟ ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। କଟକ, ଭୁବନେଶ୍ୱର, ଜଗତସିଂହପୁରରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 1ର ଯନ୍ତ୍ରୀ ମାନସ ସାମଲ, ସହକାରୀ ଯନ୍ତ୍ରୀ ମାନସ ସାମଲଙ୍କ ଘରେ ଏକକାଳୀନ ରେଡ୍ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 11 ଜଣ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ଜିପିଏଚ୍ କାର୍ଯ୍ୟାଳୟରେ ମଧ୍ୟ ରେଡ୍ ଚାଲିଛି। କଟକ ସିଡିଏ ସେକ୍ଟର 7 3 ମହଲା ଘରେ ମଧ୍ୟ ଏକକାଳୀନ ରେଡ୍ କରାଯାଉଛି। ଏପଟେ ଜଗତସିଂହପୁର ଗନ୍ଦିକାପୁର ସମ୍ପର୍କୀୟଙ୍କ ଘରେ ରେଡ୍ କରାଯାଉଛି। ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜା ଫ୍ଲାଟ୍ରେ ମଧ୍ୟ ରେଡ୍ କରାଯାଉଛି। କଟକ ଚମ୍ପାତିପାଟଣା ବନ୍ଧୁଙ୍କ ଘରେ ରେଡ୍ କରାଯାଉଛି ଏବଂ ଚମ୍ପାତିପାଟଣାର ନିଜ ଘରେ ମଧ୍ୟ ରେଡ୍ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ ଜାରି ରହିଛି। କଟକ, ଭୁବନେଶ୍ୱର, ଜଗତସିଂହପୁରରେ ମଧ୍ୟ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ଭୁବନେଶ୍ୱର ଜିପିଏଚ୍ ଡିଭିଜନ 1ର ଯନ୍ତ୍ରୀ ମାନସ ରଞ୍ଜନ ସାମଲ, ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ରେଡ୍ କରାଯାଉଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି ରହିଛି। ରେଡ୍ରେ 3 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 11 ଜଣ ଇନ୍ସପେକ୍ଟର ରହିଛନ୍ତି, 2 ଜଣ ସବ୍ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ମୋଟାମୋଟି ଭାବରେ ଯାହା କୁହାଯାଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ହନିଟ୍ରାପ୍ ମାମଲାରେ ଦିନକୁ ଦିନ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କାରନାମା ପୋଲିସକୁ ଯେତିକି ଚକିତ କରୁଛି, ରାଜ୍ୟ ରାଜନୀତି ମହଲରେ ସେତିକି ହଲଚଲ ମଧ୍ୟ ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ପାୱାର କରିଡରରେ ମଧ୍ୟ ସୃଷ୍ଟି ହୋଇଛି ଆଲୋଡ଼ନ। କାରଣ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସହ ବହୁ ନେତା ମନ୍ତ୍ରୀ ଫଟୋ ଆସିଛି ସାମ୍ନାକୁ। ବିଜେଡି, ବିଜେପି ଏବଂ କଂଗ୍ରେସର ବହୁ ପ୍ରଭାବଶାଳୀ ନେତାଙ୍କ ସହିତ ଫଟୋ ଉଠାଇଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏଥିରୁ ଜଣାପଡୁଛି, ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇ ପାୱାର କରିଡର ଭିତରେ ପଶିଥିଲେ, ଯେଉଁ ଫଟୋକୁ ଦେଖାଇ ରାଜନୈତିକ ପତିଆରା ଜାହିର କରୁଥିଲେ, ବଡ଼ ବଡ଼ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଫଟୋଗୁଡ଼ିକୁ ଦେଖାଇ ଟେଣ୍ଡର ପ୍ରଦାନ ଏବଂ ବହୁ ଲୋକଙ୍କର ଟ୍ରାନ୍ସଫର କାମ କରାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ରେଲୱେ ଅଫିସରଙ୍କୁ ସାମିଲ କରି ଅନୁକମ୍ପା ହାସଲ ପାଇଁ ପ୍ରୟାସ କରୁଥିଲେ। ଅଦ୍ଭୁତପୂର୍ବ ଆତିଥ୍ୟରେ ଆପ୍ୟାୟିତ କରି ଅନୁଚିତ ଅନୁଗ୍ରହ ହାସଲ କରୁଥିଲେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ। ପରୋକ୍ଷରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ରାଜନୈତିକ ସୁରକ୍ଷା ପାଉଥିଲେ। ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ତାଙ୍କ ନାଁରେ ଅନେକ ସଙ୍ଗୀନ ଦଫା ଲଗାଇଛି କମିଶନରେଟ୍ ପୋଲିସ, ଯାହା ଭିତରେ ରହିଛି ଦଫା 420, 420 ଅର୍ଥାତ୍ ଫର୍ଜରୀ, ଠକେଇ, ବା ବେଆଇନ ଭାବରେ କାହାଠାରୁ ଟଙ୍କା ଆଦାୟ କରିବା। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଏ ସବୁ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ନେତା, ମନ୍ତ୍ରୀ, ଅଫିସରଙ୍କ ସହ ଫଟୋକୁ ବ୍ୟବହାର କରି ପାୱାର କରିଡରରେ ପ୍ରବେଶକୁ ଜାହିର କରୁଥିଲେ ଅର୍ଚ୍ଚନା। ଆଉ ତା ବଦଳରେ ସରକାରୀ ଚାକିରିଆଙ୍କ ଟ୍ରାନ୍ସଫର, ଠିକାଦାରଙ୍କୁ ଟେଣ୍ଡର ବଣ୍ଟନ ଭଳି କାର୍ଯ୍ୟ ଅନାୟାସରେ କରି ଲକ୍ଷ ଲକ୍ଷ ଟଙ୍କା ଠୁଳ କରୁଥିଲେ। ନେତା, ଅଫିସର, ବ୍ୟବସାୟୀ, ବିଲ୍ଡର, ସିନେ ପ୍ରଯୋଜକଙ୍କୁ ହାତମୁଠାରେ ରଖିବା ସହ ହନି ଟ୍ରାପ୍ରେ ବି ଫସାଉଥିଲେ ଅର୍ଚ୍ଚନା। ଏବେ ଲେଡି ବ୍ଲାକମେଲର ଗିରଫ ହେବା ପରେ ତାଙ୍କର ଗୋଟିଏ ପରେ ଗୋଟିଏ କଳା କାରନାମାର ହେଉଛି ପର୍ଦ୍ଦାଫାଶ। ହନି ଟ୍ରାପ୍ ମାମଲାରେ ଖୋଲୁଛି ନୂଆ ନୂଆ ନେତା ମନ୍ତ୍ରୀଙ୍କ ପୋଲ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ ଏବଂ ଇମେଲରୁ ଆସୁଛି ସାଂଘାତିକ ତଥ୍ୟ। ଇମେଲରେ 60ରୁ ଅଧିକ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ଏବଂ ରେଲୱେ ଅଧିକାରୀଙ୍କ ସହ ରହିଛି ଅର୍ଚ୍ଚନାଙ୍କ ଫଟୋ। ଏଭଳି ସ୍ଥିତିରେ ଏଠି ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନାଙ୍କର ପଲିଟିକାଲ ଲିଙ୍କର ତଦନ୍ତ କରିବ କି କମିଶନରେଟ୍ ପୋଲିସ? ବ୍ଲାକମେଲର ଶିକାର ହୋଇଥିବା ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିର ଖୋଲତାଡ଼ କରିବ କି ନାହିଁ? ଗତକାଲି ଡିସିପି ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଗୁମର ଖୋଲିଥିଲେ ମଧ୍ୟ ତାଙ୍କ ପଲିଟିକାଲ ଲିଙ୍କ ନେଇ କୌଣସି ତଥ୍ୟ ରଖିବାକୁ ମନା କରିଦେଇଥିଲେ। ବଡ଼ବଡ଼ିଆଙ୍କ ମୁଖା ଖୋଲିଯିବା ଆଶଙ୍କା ଥିବାରୁ ପୋଲିସ ଏ ଦିଗରେ ତଦନ୍ତ କରିବାକୁ ଆଗ୍ରହ ଦେଖାଉନଥିବା କୁହାଯାଉଛି। ନା ଲେଡି ବ୍ଲାକମେଲରଙ୍କ ସହ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିର ଖୁଲାସା ନ କରିବାକୁ ପୋଲିସ ଉପରେ ଚାପ ପଡୁଛି କି? ଏଯାଏଁ ପୋଲିସର ଯାହା ତଦନ୍ତ ଯାଇଛି, ସେଥିରୁ ଜଣାପଡ଼ିଛି ଯେ ଅର୍ଚ୍ଚନାଙ୍କ ଇମେଲରେ ରହିଛି ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ ନାଁ ଏବଂ ଫଟୋ। ସେହିପରି ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ସାଂସଦଙ୍କର ଅସଂଯତ ଫଟୋ ବି ରହିଛି ଇମେଲରେ, ଯାହାକୁ ନେଇ 2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ମାମଲା ହୋଇଥିଲା। ବିଜେପି ନେତାଙ୍କ ସେହି ମାମଲା ଏବେ ବି ରହିଛି ବିଚାରାଧୀନ। କେବଳ ସେତିକି ନୁହେଁ, ଜଣେ ତହସିଲଦାରଙ୍କ ଅସଂଯତ ଅବସ୍ଥାର ଫଟୋ ମଧ୍ୟ ରହିଛି ଲେଡି ବ୍ଲାକମେଲରଙ୍କ ଇମେଲରେ। ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପୁଅ ବି ଫସିଥିଲେ ଲେଡି ବ୍ଲାକମେଲରଙ୍କ ଜାଲରେ। ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ବ୍ଲାକମେଲ କରାଯାଇଥିଲା। 1.5 କୋଟି ଟଙ୍କା ଦେଇ ମାମଲା ରଫାଦଫା କରିଥିଲେ ସୁନା ବ୍ୟବସାୟୀଙ୍କ ପୁଅ। ଇଏ ସବୁର ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିବା ପରେ ପୋଲିସ କ'ଣ ଆକ୍ସନ ନେଉଛି, ତା ଉପରେ ଅଟକିଛି ସମସ୍ତଙ୍କ ନଜର। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ପୋଲିସକୁ ତ ବହୁ ତଥ୍ୟ ମିଳିସାରିଛି। ଯେତିକି ତଥ୍ୟ ମିଳିଛି, ଆଶା କରାଯାଉଛି ପୋଲିସର ତଦନ୍ତ ପ୍ରକ୍ରିୟାରେ କୌଣସି ବାଧକ ସାଜିବ ନାହିଁ। କିନ୍ତୁ ଏତେ ସବୁ ପ୍ରୁଫ ମିଳିସାରିଲା ପରେ ବା ପ୍ରମାଣ ମିଳିସାରିଲା ପରେ ପୋଲିସ କ'ଣ ଆଗକୁ ଆକ୍ସନ ନେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ।
ନିହାତି ଭାବରେ ଏବେ ସୁଦ୍ଧା ପୋଲିସକୁ ଯେତିକି ତଥ୍ୟ ପ୍ରମାଣ ମିଳିଛି, ସେ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଛି, ତାଙ୍କ ସହିତ ଆଉ କେଉଁମାନଙ୍କର ଲିଙ୍କ ରହିଛି କିମ୍ବା ସମ୍ପୃକ୍ତି ରହିଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଥିଲେ, ଅର୍ଚ୍ଚନା ନାଗ ସହିତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି କିମ୍ବା କାହା ବଳରେ ବଳିଆନ ହୋଇଥିଲେ ଅର୍ଚ୍ଚନା ନାଗ, ସେ ଦିଗ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଖୋଳତାଡ଼ କରିବ। ପ୍ରଥମ କଥା ହେଉଛି ଯେ ଅର୍ଚ୍ଚନା ନାଗଙ୍କ ସ୍ୱାମୀଙ୍କର ଭୂମିକା କ'ଣ ଥିଲା, କାହିଁକି ନା ଗୋଟିଏ ଘରେ ଏବଂ ସେ ଘରେ ତାଙ୍କ ସ୍ୱାମୀ ମଧ୍ୟ ରୁହନ୍ତି। ତେଣୁ ତାଙ୍କ ସ୍ୱାମୀ ଜାଣିଥିଲେ କି ନାହିଁ କଥା, ଯଦି ଜାଣିଥିଲେ ତେବେ ତାଙ୍କର ଭୂମିକା କ'ଣ ଥିଲା, ସେ ଯେଉଁ କଳା ସାମ୍ରାଜ୍ୟରେ ସେ କ'ଣ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ମଧ୍ୟ ତଦନ୍ତ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ତାଙ୍କର ସ୍ୱାମୀଙ୍କର ଦେହ ଏବେ ଭଲ ନାହିଁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେଲା ପରେ ପୋଲିସ ତାଙ୍କ ସ୍ୱାମୀକୁ ଜେରା କରିବ ଏବଂ ପୁରା କଳା ସାମ୍ରାଜ୍ୟର କଳା କାହାଣୀର ଖୋଲିବ କମିଶନର ପୋଲିସ। ଏହାରି ମଧ୍ୟରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବିଶେଷ କରି ଅର୍ଚ୍ଚନା ନାଗକୁ ପୋଲିସ ରିମାଣ୍ଡ ଆଣିବା ପାଇଁ ଯୋଜନା କରୁଛି। ଯଦି ରିମାଣ୍ଡରେ ଆଣିବ, ପୋଲିସ କେଉଁ ଦିଗକୁ ଫୋକସ୍ କରିବ? ଠକେଇ ଦିଗକୁ ଫୋକସ୍ କରିବ ନା ଯେଉଁ ସବୁ ଚର୍ଚ୍ଚା ହେଉଛି, ଯେଉଁ ସବୁ ବ୍ଲାକମେଲ ହେଉଛି, ଚର୍ଚ୍ଚା ହେଉଛି, ସେ ଦିଗକୁ ଫୋକସ୍ କରିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଯଦି ଠକେଇ ଦିଗକୁ ପୋଲିସ ରିମାଣ୍ଡ ଆଣି ଜେରା କରେ, ତେବେ ସେ କେବେଠାରୁ ଟେଣ୍ଡର ଫିକ୍ସିଂ କରୁଥିଲେ, କେତେ ଜଣଙ୍କୁ ଚାକିରି ଦେବା ନାଁରେ ଟଙ୍କା ନେଇଥିଲେ ଏବଂ କାହାକୁ ଟ୍ରାନ୍ସଫର କରିଦେବା ନାଁରେ ଟଙ୍କା ନେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଖୋଳତାଡ଼ କରିବ। ଦ୍ୱିତୀୟ କଥା ହେଲା, ଯଦି ଏ ଯେଉଁ ହନି ଟ୍ରାପ୍ ନେଇ ପୋଲିସ ଖୋଳତାଡ଼ କରେ, ତେବେ କେତେ ଜଣ ନେତା ମନ୍ତ୍ରୀ ବଡ଼ ବଡ଼ିଆଙ୍କୁ ଅର୍ଚ୍ଚନା ନାଗ ହନି ଟ୍ରାପ୍ରେ ଫସାଇଥିଲେ, କେଉଁଠି ଫସାଇଥିଲେ ଏବଂ କେଉଁ କେଉଁ ହୋଟେଲର ଫୁଟେଜ ତାଙ୍କ ପାଖରେ ଅଛି, ଏସବୁ ଦିଗ ନେଇ ପୋଲିସ କୋଉଠି ନା କୋଉଠି ଖୋଳତାଡ଼ କରିବ। ଏବେ ସୁଦ୍ଧା ତାଙ୍କ ପାଖରୁ ଜବତ ହୋଇଛି ହାର୍ଡ ଡିସ୍କ ଜବତ ହୋଇଛି, ପେନ୍ଡ୍ରାଇଭ୍ ଜବତ ହୋଇଛି, ମୋବାଇଲ ଫୋନ୍ ଜବତ ହୋଇଛି ଏବଂ ତାଙ୍କ ଇମେଲ୍ ମଧ୍ୟ ଜବତ ହୋଇଛି। ଏସବୁରେ ତ ପୋଲିସ ପାଖରେ ଅନେକ କିଛି ତଥ୍ୟ ରହିଛି, ପୋଲିସ ସବୁ ଦେଖିଛି, ସବୁ ଜାଣିଛି, କିନ୍ତୁ ପୋଲିସ ସେ ଦିଗକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲୁନି।
ତେଣୁ ବୋଧହୁଏ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଜନା କରୁଥିବେ ଯେ କିଭଳି ଅର୍ଚ୍ଚନା ନାଗକୁ ପୁରା।
ବିଲକୁଲ ଦୀପକ, ହନି ଟ୍ରାପ୍ ମାମଲାରେ ଏବେ ନୂଆ ନୂଆ ନେତା ମନ୍ତ୍ରୀଙ୍କର ପୋଲ୍ ଖୋଲୁଛି ଏବଂ ତାରି ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ ଏବଂ ଇମେଲରୁ ମଧ୍ୟ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଇମେଲରେ 60ରୁ ଅଧିକ ମନ୍ତ୍ରୀ, ନେତା, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ଏବଂ ରେଲୱେ ଅଧିକାରୀଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ରହିଛି। ତେବେ ଏସବୁ ତଥ୍ୟ ଆଧାରରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଆଜିଠୁ ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ସକାଳୁ ସକାଳୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କୁ ପୂଜା କରିଛନ୍ତି। 2 ବର୍ଷ ପରେ ସରକାରଙ୍କ ପକ୍ଷରୁ କରାଯାଇଛି ସ୍ଥାୟୀ ହବିଷ୍ୟାଳି ଶିବିର। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ, ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା, ବାଗେଡ଼ିଆ ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଆଦିରେ 3000 ବ୍ରତଧାରୀଙ୍କ ପାଇଁ ରହିବା ଖାଇବା ବ୍ୟବସ୍ଥା କରାଯାଇଛି। ବୃନ୍ଦାବତୀ ନିବାସରେ ପୁରୀ, ଗଞ୍ଜାମ ଏବଂ ନୟାଗଡ଼ ଜିଲ୍ଲାର 1604 ଜଣ, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳାରେ ଖୋର୍ଦ୍ଧା ଜିଲ୍ଲାର 730 ଜଣ, ମୋଚିସାହି କଲ୍ୟାଣ ମଣ୍ଡପଠାରେ ଅବଶିଷ୍ଟ ଜିଲ୍ଲାର 601 ଜଣ ହବିଷ୍ୟାଳି ରହଣିର ବ୍ୟବସ୍ଥା ହୋଇଛି। ଆଜି ହବିଷ୍ୟାଳିଙ୍କ ପାଇଁ 39 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 7 ମହଲା ବିଶିଷ୍ଟ ବୃନ୍ଦାବତୀ ନିବାସକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜିଠୁ ଧର୍ମମାସ କାର୍ତ୍ତିକ ମାସ ଆରମ୍ଭ ହେଉଛି, କିଭଳି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ହବିଷ୍ୟାଳିଙ୍କ ପାଇଁ 5ଟି ଶିବିରର ଆୟୋଜନ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। କେତେବେଳେ କାର୍ଯ୍ୟକ୍ରମ ରହିଛି?
ଏଇଟା ସବୁ ବ୍ରହ୍ମପୁର ଯିବ ନା ବ୍ରହ୍ମପୁର ଛାଡ଼ିବ?
ଦେଖନ୍ତୁ, ପୁଣ୍ୟର ମାସ, ଧର୍ମର ମାସ କାର୍ତ୍ତିକ ଆରମ୍ଭ ହୋଇସାରିଛି। କାର୍ତ୍ତିକ ବ୍ରତଧାରୀମାନେ ଆଜି ସଂକଳ୍ପ କରି ବାଲୁକା ପୂଜା କରି ବ୍ରତ କରିଛନ୍ତି ଏବଂ ବିଶେଷ ଭାବରେ ଦେଖିପାରୁଥିବେ କି ରାଜ୍ୟ ସରକାରଙ୍କ ପକ୍ଷରୁ ହବିଶାଳୀ ଶିବିର କରାଯାଇଛି, ଯେଉଁଥିରେ କି ହବିଶାଳୀମାନେ ଆସିକିରି ଏଠି ବ୍ରତ କରୁଛନ୍ତି ଏବଂ ସକାଳୁ ସକାଳୁ ବ୍ରାହ୍ମଣ ପାଖେ ଏଠି ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ହବିଶାଳୀମାନେ।
କହୁନ, ମୁଁ କହିବି।
ତ ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି। ମାଉସୀ, ଆପଣ କୋଉଠୁ ଆସିଛନ୍ତି ଏବଂ କିଭଳି ବ୍ରତ ଆଜି ଆରମ୍ଭ କଲେ?
ମୁଁ କହିବି ପାଟିରେ। ଆମର
ଏଇଟା ଛାଡ଼ି ଦିଅନ୍ତୁ। ହଁ,
ଆମକୁ ଭଲ ନବୀନ ପଟ୍ଟନାୟକ ନିମନ୍ତେ ଆମକୁ ବହୁତ ଖୁସି ଲାଗିଲା। ଆମେ ସକାଳୁ ଆଇକିରି ଆମକୁ ଯାହା ମା ମାଉସୀ ମାନେ ଆମକୁ ଯୋଉ ସାହାଯ୍ୟ କରୁଛ, ସେତିକି ଆମକୁ ଧନ୍ୟବାଦ। ଆମେ ସକାଳୁ ଗଲେ ହେଲେ ଆମକୁ ବୋଲଛ କୁଆଡ଼େ ଯିବ, କୁଆଡ଼େ ହଜିଯିବ ବୋଲଛ, କୋଉଠୁ ଖୋଜିକିରି ଆଣୁଛନ୍ତି, ଏଇଟା ବଡ଼ ଧନ୍ୟବାଦ ଆମକୁ। ମାତ୍ର କାଲି ଯୋଉ ପ୍ରସାଦ ମିଳିଲା, ସେଇଟା ହେଲେ ଧନ୍ୟବାଦ ପିଲାମାନେ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଆପଣ ଦେଖିପାରୁଥିବେ କି ସଂକଳ୍ପ କରି ସେମାନେ ବ୍ରତ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଚଉରା ପୂଜା କରି ମା ମାନେ ଆପଣ ସଂକଳ୍ପ କରି ବ୍ରତ କଲେ। କେମିତି ଆଜି ବ୍ରତ ଆରମ୍ଭ ହେଲା? ସଂକଳ୍ପ କେମିତି କଣ କରାଗଲା?
ସଂକଳ୍ପ କାର୍ତ୍ତିକ ମାସର ହବିଷ ସଂକଳ୍ପ ହେଲା, ଆଉ ଏବେ ପୂଜା ବିଧି କରିବା।
ଆଉ ଆକାଶ ଦୀପ କେତେ ଜଳା ହବ? କଣ ସେ ପରମ୍ପରା କେମିତି କଣ?
ଆକାଶ ଦୀପ ସନ୍ଧ୍ୟାରେ ଜଳା ହେବ।
ଆଚ୍ଛା, ଆଉ ଦିନ ଯାକ କଣ କରିବେ ୟାପରେ?
ହୁଁ। ଆପରେ ବାଲୁକା ପୂଜା କରିବା।
ଆଚ୍ଛା,
ହୁଁ।
ଏଥର ସ୍ଥାୟୀ ଶିବିର ହେଇଯାଇଛି, ସ୍ଥାୟୀ କୋଠା ହେଇଯାଇଛି, ଠିକ ଠାକ ଅଛି ସବୁ?
ହୁଁ ହୁଁ ହୁଁ, ସବୁ ଠିକ ଠାକ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ହବିଶାଳୀଙ୍କ ଭିଡ଼ ଏବଂ ସେମାନେ ସଂକଳ୍ପ କରିଛନ୍ତି ଏବଂ ମଧ୍ୟ ବ୍ରାହ୍ମଣ ଏଠି ଅଛି, ଏଠି ସଂକଳ୍ପ ମଧ୍ୟ କରୁଛନ୍ତି। ତ ଦେଖିବେ ଏଇ ଆମର ଭାଇନା ଅଛି। ଭାଇନା, ଏଇ ଯୋଉ ସଂକଳ୍ପ ଆରମ୍ଭ ହେଲା, କେମିତି କଣ ସଂକଳ୍ପ କରାଯାଏ ଆଜି ହବିଶାଳୀଙ୍କର?
କାର୍ତ୍ତିକ ମାସରେ ମହାପାପ କ୍ଷୁରକ ରାଧା ଦାମୋଦରଙ୍କର ଚରଣାରବିନ୍ଦେ ମା ମାନେ ସଂକଳ୍ପ କରି ସଂସାର ଶାନ୍ତି ନିମନ୍ତେ ସେମାନେ ବ୍ରତ ପାଳନ କରନ୍ତି, ଆଉ ତାଙ୍କର ପିଲାକ ପିଲା ଭଣ୍ଡାର ଶାନ୍ତି ସକାଶେ ଆଜ୍ଞା। ଆଉ
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେହେତୁ ପୁଣ୍ୟର ମାସ କାର୍ତ୍ତିକ ଏବଂ ସଂକଳ୍ପ ଆରମ୍ଭ କରାଯାଇଛି ଏବଂ ନିଶ୍ଚିତ ଭାବେ ହବିଶାଳୀଙ୍କର ବେଶ ଭିଡ଼ ଜମିଛି ଏବଂ ଯାହା କୁହାଯାଉଛି ବିଶେଷ ଭାବରେ ସଂକଳ୍ପ ପରେ ସେମାନେ ଚଉରା ପୂଜାର ପରମ୍ପରା ରହିଛି ଏବଂ ଚଉରା ପୂଜା ମଧ୍ୟ କରିଛନ୍ତି। ଆପଣ ଦେଖୁଥିବେ କି ଇଏ ହେଉଛି ହବିଶାଳୀ ଶିବିର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚାହିଁବି କି ମାନେ ଶହ ଶହ ସଂଖ୍ୟାରେ ହବିଶାଳୀମାନଙ୍କ ପାଇଁ ଏଠି ଆକୋମୋଡେସନ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପରିଚୟପତ୍ର ଦିଆଯାଇଛି ଏବଂ ସେମାନଙ୍କୁ ମନ୍ଦିର ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିବେ ତା ସିଧାସଳଖ ଦୃଶ୍ୟ। ତ ମୋଟାମୋଟି ଭାବେ ସେମାନେ ଚଉରା ପୂଜା କରିବା ପରେ ଏଠି ବ୍ରତ କରିଥାନ୍ତି ଏବଂ ସେଠି ରାଇ ଦାମୋଦର ପୂଜା କରିଥାନ୍ତି। ଆପଣ ଦେଖୁଥିବେ କିଏ ସେ ରାଇ ଦାମୋଦର ପୂଜା ହେଉଛି ଏବଂ ସ୍ୱତନ୍ତ୍ର ଭାବରେ ସେ ପୂଜାକୁ ସେମାନେ ଏଠି ରହିକିରି କାର୍ଯ୍ୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖିବେ ତା ସିଧାସଳଖ ଦୃଶ୍ୟ କି ଏଠି ରାଇ ଦାମୋଦର ପୂଜା ହେଉଛି ଏବଂ ସକାଳୁ ସକାଳୁ ହବିଶାଳୀମାନେ ଗାଧେଇକି ପୂଜା କରିଛନ୍ତି। ଆମ ସହିତ ମାଉସୀ ଅଛନ୍ତି। ମା, ଏଇ ଯୋଉ ଆଜି ଯୋଉ ପୂଜା ହେଲା, ଏ ଯୋଉ କହୁଥିଲେ ଯୋଉ ଦହି ହାଣ୍ଡି ମୁଣ୍ଡେ ଯୋଉ କରନ୍ତି, ସେ ଗୀତଟା କଣ?
ଦହି କଥା ଆଇନେ ଏଇଥର ପରା ଆଇନେ।
ହଁ, ଟିକେ କୁହ, କଣ ସେ ଗୀତଟା?
ଆଉ ଟିକେ, ଆଉ ଟିକେ।
ହଁ,
ଖେମେ ଖେମେ କା ଖେମେଇ ନଟା, ତମେ ଯେଉଁପରି ରାଧିକା ଆମେ ସେହିପରି ଚନ୍ଦ୍ରବତୀ। ଆଉ ଦହି ନବ ଦହି, ଖଣ୍ଡ ବସା ଦହି, ଖାଣ୍ଟି ବସା ଦହି, ମିଶାମିଶି ନାହିଁ ତହିଁ। ଆଉ ହଁ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ହବିଶାଳୀ ଶିବିରରେ ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ନେଇକି ସମସ୍ତେ ଖୁସି ଅନୁଭବ କରୁଛୁ, କାରଣ ଆଜି ପହିଲି କାର୍ତ୍ତିକର ସେମାନେ ଆରମ୍ଭ କରିଛନ୍ତି ଏବଂ ଏହା 8 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ନଭେମ୍ବର 8 ପର୍ଯ୍ୟନ୍ତ ଏହା ଚାଲିବ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ମଧ୍ୟ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ବିଲକୁଲ, ଅକ୍ଷୟ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଏବଂ ସକାଳୁ ସକାଳୁ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଧାମନଗର ଉପନିର୍ବାଚନ ନେଇ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ସୂର୍ଯ୍ୟବଂଶୀ ସୂରଜଙ୍କ ନାଁ ଘୋଷଣା କରାଯାଇଛି। ଅନୁକମ୍ପା ଭୋଟ ହାତେଇବା ପାଇଁ ପ୍ରୟାସ କରିଛି ପଦ୍ମ କ୍ୟାମ୍ପ। ପୂର୍ବରୁ ସୂର୍ଯ୍ୟବଂଶୀଙ୍କ ପ୍ରାର୍ଥୀତ୍ୱକୁ ଦଳ ପକ୍ଷରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଥିଲା। ସେଥିପାଇଁ କିଛିଦିନ ହେବ ଗ୍ରାଉଣ୍ଡରେ ଆକ୍ଟିଭ ଥିଲେ ସୂର୍ଯ୍ୟବଂଶୀ। ଚଳାଇଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍। ଲୋକଙ୍କ ସହ ଯୋଡ଼ି ହୋଇଥିଲେ। ବାପାଙ୍କ ଦେହାନ୍ତ ପରେ ଖାଲିଥିବା ଆସନକୁ ଅକ୍ତିଆର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ଶାସକ ବିଜେଡି ଓ କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଘୋଷଣାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ହେଲେ ଜୋରଦାର ହେଲାଣି ଦଳୀୟ ନିର୍ବାଚନ ପ୍ରଚାର। ପଦଯାତ୍ରା ଆଳରେ ବିଜେଡି ନେତାମାନେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଚଳାଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ସଭା ଶୋଭାଯାତ୍ରା କରି ଭୋଟରଙ୍କ ମଧ୍ୟରେ ଦଳୀୟ ସଚେତନତା ସୃଷ୍ଟି କରୁଛନ୍ତି। ତପନ ସ୍ୱାଇଁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତପନ, ଧାମନଗର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ନାଁ ଘୋଷଣା କରିସାରିଛି, କିନ୍ତୁ ଶାସକ ବିଜେଡି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀ କେବେ ଘୋଷଣା କରିବ ତା ଉପରେ ସମସ୍ତଙ୍କ ନଜର ରହୁଛି।
ଗାୟତ୍ରୀ, ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ବିଜେପି ତାର ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ଏଇ ଦୁଇ ଦଳ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରାର୍ଥୀ ବର୍ତ୍ତମାନ ଚୟନ କରିନାହାନ୍ତି। ଗତକାଲି ବିଜେପିର କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଡିକ୍ଲେୟାର କଲେ, ବିଜେପିର ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ ଭାବେ ଘୋଷଣା କଲା ପରେ ଗତକାଲି ଧାମନଗର ନିର୍ବାଚନ ମଣ୍ଡଳୀର ଧୁସୁରୀ, ସାହସପୁର, କୋଠାର ଏବଂ ବୟାଙ୍ଗଡି ବିଭିନ୍ନ ପଞ୍ଚାୟତ ସେ ଘରକୁ ଘର ବୁଲିଛନ୍ତି, ରାତିରେ ମଧ୍ୟ ବୁଲୁଥିଲେ, ଆମେ ଲକ୍ଷ୍ୟ କରିଥିଲୁ। ଏବଂ ଯଦି କହିବା ଯେ ବିଜେଡି ପକ୍ଷରୁ ବିଭିନ୍ନ ପଦଯାତ୍ରା, ଗତକାଲି ପଦଯାତ୍ରା ଏବଂ ମହମ୍ମଦ ଜୟନ୍ତୀ ଥିଲା। ମହମ୍ମଦ ଜୟନ୍ତୀଙ୍କ ଆଳରେ କାଲି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଆଉ ରାଜ୍ୟସ୍ତରୀୟ ନେତା ଦୋବଲଠାରେ ପହଞ୍ଚିଥିଲେ ଏବଂ ଧାମନଗରରେ ପହଞ୍ଚିଥିଲେ ଏବଂ ଏଇ ଯେଉଁ ଜୟନ୍ତୀ ଆଳରେ ନିର୍ବାଚନ ପ୍ରଚାରର ମାହୋଲ ସୃଷ୍ଟି ହୋଇଥିଲା। ଏବଂ ପରେ ଶହୀଦ ନଗରଠାରେ ଅତନୁ ସବ୍ୟସାଚୀ, ମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ଭଦ୍ରକର ଯେଉଁ ନେତା ଅଛନ୍ତି, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ କୁହନ୍ତୁ, ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ପ୍ରଣବ ବଳବନ୍ତ ରାୟ ଏବଂ ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ କର୍ମକର୍ତ୍ତାକୁ ନେଇକି ଏକ ମିଟିଂ କରାଯାଇଥିଲା ଏବଂ ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରା ଆଳରେ ଏକ ନିର୍ବାଚନ ପ୍ରଚାର କରାଯାଇଥିଲା ଯେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଡିକ୍ଲେୟାର ହେଇନଥିଲେ ମଧ୍ୟ, ପ୍ରାର୍ଥୀ ଚୟନ ହେଇନଥିଲେ ମଧ୍ୟ ଏହି ପଦଯାତ୍ରା ଆଳରେ ନିର୍ବାଚନର ମାହୋଲ ସୃଷ୍ଟି ହେଇଥିଲା। ଯଦି କହିବା କଂଗ୍ରେସ କଥା କହିବା, କଂଗ୍ରେସ ତାର ଗତ 2 ଦିନ ତଳେ କଂଗ୍ରେସର ବିଜୟଲକ୍ଷ୍ମୀ ସାହୁ, ରାଜ୍ୟସ୍ତରୀୟ ନେତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଧାମନଗରରେ ବୁଲିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ ଏବଂ କଂଗ୍ରେସର 4-5 ଜଣଙ୍କୁ ନାଁ ମଧ୍ୟ ତାଙ୍କର କେନ୍ଦ୍ରୀୟ ଟିମ୍କୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର କଂଗ୍ରେସର ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ଆମେ ଯଦି କହିବା ଯେ ବିଜେପି ପକ୍ଷରୁ ଯେ ଆଜି ମା ଭଦ୍ରକାଳୀଙ୍କ ପୀଠରେ ରାଜ୍ୟ ନେତା ସମୀର ମହାନ୍ତି, କାଳନ୍ଦୀ ସାମଲ ଏବଂ ଗୋଲକ ମହାପାତ୍ର ଏବଂ ମନମୋହନ ସାମଲ ଏବଂ ଜିଲ୍ଲାସ୍ତରୀୟ ନେତାମାନେ ଆଜି ମା ଭଦ୍ରକାଳୀଙ୍କ ପୀଠରୁ ଯାଇ ମାଙ୍କ କତୁରୁ ଏକ ଶୋଭାଯାତ୍ରାର ବାହାରିବାର କାର୍ଯ୍ୟକ୍ରମ ଅଛି। ଗାୟତ୍ରୀ।
ବିଲକୁଲ, ଧାମନଗର ଉପନିର୍ବାଚନକୁ ନେଇ ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ରହିଛି। ଶାସକ ବିଜେଡି ଏବଂ କଂଗ୍ରେସ ଦଳ ନିଜର ପ୍ରାର୍ଥୀ ଘୋଷଣାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।